ବର୍ଷ ଚିଲିକାକୁ ଆସିଛନ୍ତି ଅଧିକ ବିଦେଶୀ ପକ୍ଷୀ। ଅନୁକୂଳ ପାଗ ଲାଗି ଚିଲିକାରେ ବଢିଛନ୍ତି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଗତ ବର୍ଷ ଠାରୁ ଚଳିତ ବର୍ଷ ଚିଲିକାକୁ ବିଭିନ୍ନ ପ୍ରଜାତିର ଲକ୍ଷାଧିକ ପକ୍ଷୀ ଆସିଛନ୍ତି। ପକ୍ଷୀ ଶିକାର ଘଟଣାରେ ମୋଟ 3ଟି ମାମଲା ରୁଜୁ କରିଛି ବନ ବିଭାଗ। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହିତ କଡାକଡି ହୋଇଛି ପ୍ରାଟୋଲିଂ। ଡ୍ରୋନ ମାଧ୍ୟମରେ ଆକାଶ ମାର୍ଗରୁ ପକ୍ଷୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଚଳିତ ବର୍ଷ ଅକ୍ଟୋବର ମାସରୁ ହିଁ ଆମର ଆରମ୍ଭ ହେଇଛି ବର୍ଡ ସିଜନ୍, ଆଉ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଆଉ ଏ ବର୍ଷ ଦେଖିବାକୁ ଆମେ ପାଇଛୁ ଯେ ଚଢ଼େଇମାନଙ୍କ ସଂଖ୍ୟା ବହୁତ ଭଲ ଅଛି, ଆଉ ପୂର୍ବ ବର୍ଷ ଅପେକ୍ଷା ଟିକେ ଅଧିକା ଚଢ଼େଇ, ଆର ବର୍ଷ ଏଇ ସମୟରେ ଯେତିକି ଚଢ଼େଇ ଆସିଥିଲେ ତାଠାରୁ ଅଧିକ ଅଲରେଡ଼ି ଆସି ସାରିଲେଣି। ତେଣୁ ଭଲ ଜଣାପଡ଼ୁଛି ପରିସ୍ଥିତି, ଆଉ ଅନୁକୂଳ ପାଗ ରହିଲେ ନିଶ୍ଚିତ ଭାବରେ ଚଢ଼େଇଙ୍କ ସଂଖ୍ୟା ବହୁତ ଅଧିକା ରହିବ ବୋଲି ଆମେ ଆଶା ରଖିଛୁ। ଆମର 21ଟି ବାର୍ଡ଼ କ୍ୟାମ୍ପ ହେଇଛି। 21ଟି ବର୍ଡ କ୍ୟାମ୍ପରେ ଆମେ 2ରୁ 3 ଲକ୍ଷ ଲୋକ ରଖିଛୁ ଆଜ୍ ପର୍ ନେସେସିଟି। ଆଉ ସର୍ବାଧିକ ବାର୍ଡ଼ କ୍ୟାମ୍ପ 11ଟି ଟାଙ୍ଗି ରେଞ୍ଜରେ, 4ଟି ବାଲୁଗାଁ ରେଞ୍ଜରେ, ଆଉ ସାତପଡ଼ା, ଚିଲିକା ଆଉ ରମ୍ଭା ଏଇ ରେଞ୍ଜ ଗୁଡ଼ିକରେ 2 2ଟି ବର୍ଡ କ୍ୟାମ୍ପ। ତେଣୁ ଏଇସବୁ ବର୍ଡ କ୍ୟାମ୍ପକୁ ଆମର ଯେଉଁ ଟେମ୍ପୋରାରୀ ଲୋକମାନେ ରହିଛନ୍ତି ବା ୱାଚର୍ସ ରହିଛନ୍ତି, ସେମାନେ ସେଠି ଦିନ ରାତି 24/7 ଜଗାରଖା କରୁଛନ୍ତି, ନାଇଟ୍ରେ ପାଟ୍ରୋଲିଂ କରୁଛନ୍ତି, ଡେ ପାଟ୍ରୋଲିଂ କରୁଛନ୍ତି। ଆଉ ତାପରେ ତାଙ୍କର ଆକ୍ଟିଭିଟିରେ ମଧ୍ୟ ଇନକ୍ଲୁଡେଡ଼ ହେଇକି ରହିଛି ଯେ ସେମାନେ ଯେତିକି ଚଢ଼େଇ ଆସୁଛନ୍ତି ତାର ଗୋଟେ ବିଶଦ ବିବରଣୀ ରେଞ୍ଜ ଅଫିସକୁ ଦିଅନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।